ସାର୍ବଜନୀନ ଦୁର୍ଗା ପୂଜା ବରଗଡ଼ରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହେଇଛି। ବହୁ ପୁରାତନ ଦୁର୍ଗା ପୂଜା ଏବଂ ଏ ବର୍ଷ ବହୁତ ଆକର୍ଷଣୀୟ ଭାବରେ ହେଇଛି ଏବଂ ମୁଁ ଶୁଭେଚ୍ଛା ଜଣେଇବି, ଧନ୍ୟବାଦ ଜଣେଇବି। ଦୁର୍ଗା ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପ୍ରତାପ ଜେନା ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା କୃଷ୍ଣ ଭାଇଙ୍କ ଠାରୁ ଆରମ୍ଭ କରି ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣେଇବି, ଗ୍ରାମବାସୀଙ୍କୁ। ମାଆଙ୍କ କୃପାରୁ ଏ ବର୍ଷ ବହୁତ ଭଲ ଭାବରେ ଦୁର୍ଗା ପୂଜାଟି ପାଳନ କରାଯାଉଛି। ଇଏ ହେଉଛି ଶାନ୍ତି, ସଂହତି, ସମ୍ପ୍ରୀତି, ସଦ୍ଭାବର ବାର୍ତ୍ତା ନେଇକରି ଦୁର୍ଗା ପୂଜା ଆସିଛି। ଏବଂ ସବୁଠୁ ଖୁସିର କଥା, ଦୁର୍ଗା ପୂଜାଟି ଯେଉଁ ପାଳନ କରାଯାଉଛି, ଏଥର ମୁଁ ଦେଖୁଛି ପ୍ରାୟ ପୂଜା ମଣ୍ଡପରେ ପଲିଥିନ୍ ଫ୍ରି ହେଇପାରିଛି। ଏଠି ମଧ୍ୟ ହେଇଛି, ମୁଁ ଦେଖୁଛି ପଲିଥିନ୍ର ବ୍ୟବହାରକୁ ରୋକାଯାଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ପଲିଥିନ୍ ବନ୍ଦ, ପ୍ରାୟ ପୂଜା ମଣ୍ଡପ ତାକୁ ପାଳନ କରିଛନ୍ତି। ବରଗଡ଼ ପୂଜା ମଣ୍ଡପ ମଧ୍ୟ ସେଇଭଳି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ପଲିଥିନ୍ ବନ୍ଦ କରିବା, ରାସାୟନିକ ରଙ୍ଗକୁ ନଦୀ ବା ଅନ୍ୟ କୌଣସି ଜଳକୁ ପ୍ରଦୂଷିତ ନ କରିବା, ଏସବୁ ଗୁଡ଼ିକ ପୂଜା କମିଟି ମେମ୍ବର୍ସ ମାନେ ତାକୁ ମାନୁଛନ୍ତି ଏବଂ ଜନସାଧାରଣ ମଧ୍ୟ ତାକୁ ନିଶ୍ଚିତ ଭାବରେ ଅନୁସରଣ କରିବେ। ଏବଂ ଆଉ ଥରେ ମାଆଙ୍କ ପାଖରେ ପ୍ରାର୍ଥନା, ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କର ମଙ୍ଗଳ ହେଉ, ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଏବଂ ବିଶେଷ କରି ପୂଜା କମିଟିର ମେମ୍ବର୍ସ ମାନେ ଅତି ଶାନ୍ତି ଶୃଙ୍ଖଳାର ସହିତ ସବୁ ପାଳନ କରୁଥିବାରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।